ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପାମୁଦ୍ରା, ମୋ ଶ୍ରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ଗୋଟେ ଟେଷ୍ଟି ରେସିପି ସହ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଜାଣିଥିବେ ଫୁଲକୋବି ଆଉ କଞ୍ଚା ମଟର ରେସିପିଟି ବହୁତ ହି ଭଲ କମ୍ବିନେସନ୍ ଦେଇଥାଏ, ତା ସହିତ ବଢ଼ିଆ ଟେଷ୍ଟ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଟର ଫୁଲକୋବି ଆଳୁ କଷାର, ଯାହାକି ପୁରାପୁରି ଭୋଜି ଷ୍ଟାଇଲ୍ ଦେଖା ତ ଯିବ, ତା ସହିତ ଟେଷ୍ଟ ବି ପୁରାପୁରି ବେଷ୍ଟ ହିଁ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଆମ ପ୍ରସ୍ତୁତି। ତ ତା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ସହିତ ଭିଡ଼ିଓଟି ଭଲରେ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି ଭାବରେ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ନେଇଛି ଦେଖନ୍ତୁ ଫୁଲକୋବି ଏବଂ ଆଳୁ। ଫୁଲକୋବିକୁ ଦେଖିପାରୁଥିବେ ପୁରାପୁରି ବଡ଼ ବଡ଼ ପିସ୍ରେ କଟ୍ କରିଛି। ଆପଣ ଆପଣଙ୍କ ହିସାବରେ ସାନ ବଡ଼ କରିପାରିବେ ଫୁଲକୋବି ବା ଆଳୁକୁ। ତ ମୁଁ ଏ ପୁରା ଏ ସାଇଜ୍ରେ କଟ୍ କରିଛି, ଯାହାଦ୍ୱାରା ମାନେ ଫ୍ରାଏ ହେଲେ ତ ଆହୁରି ସାନ ହେଇଯିବ, ପୁରା ଜାଣିଥିବେ ନଇଁ ପଡ଼ିବ। ତ ଆହୁରି ଦେଖନ୍ତୁ, ଆଳୁକୁ ମୁଁ ଲମ୍ବା ଲମ୍ବା ପୁରା ଏମିତି ପତଳା ପତଳା କାଟିଛି, ଯାହାଦ୍ୱାରା ସିଝିବା ଲାଗି ବି ମାନେ ବହୁତ ସହଜ ହେବ ଆଉ ସୁନ୍ଦର ବି ଦେଖାଯିବ ଫୁଲକୋବି କଷାରେ। ତ ଦେଖନ୍ତୁ, ତା ସହିତ ମୁଁ ନେଇଛି ଗୋଟେ ବାଉଲରେ ପୁରା କଞ୍ଚା ମଟର, ପୁରା ଫ୍ରେଶ୍ ମଟର ଯେଉଁଟା। ତ ୟାକୁ ଆମେ ପ୍ରଥମେ, ଆମେ ତ କଟ୍ କରିସାରିଛେ, ୟାକୁ ଆମେ ପ୍ରଥମେ କଷା ପାଇଁ ଆମେ ଫାଷ୍ଟ ଫ୍ରାଏ କରିବା ତେଲରେ। ତ ଦେଖନ୍ତୁ, ଆମ ତେଲ ପୁରା ଉଷୁମ ହେଇ ଆସିଲାଣି। ମୁଁ କଢ଼େଇ ବସି ସାରିଥିଲି ଆଗରୁ। ତ ପ୍ରଥମେ ଆମେ ଫୁଲକୋବିକୁ ଫ୍ରାଏ କରିବା। ଆପଣ ତେଲ ହିସାବରେ ଫୁଲକୋବି ଏମିତି ପକାଇ ଦେଇକି ପୁରାପୁରି ବ୍ରାଉନ୍ ହେବା ଯାକେ, ମାନେ ପୁରାପୁରି କଲର୍ ପୁରା ଜଷ୍ଟ ବ୍ରାଉନ୍ ଗୋଲ୍ଡେନ୍ ଏମିତି ହେବା ଯାକେ ୟାକୁ ପୁରାପୁରି ଫ୍ରାଏ କରିବେ ଭଲରେ। ପୁରାପୁରି ଅନ୍ ଫ୍ଲେମ୍ କରିଦେବେନି, ମିଡ଼ିୟମ୍ ଆଉ ଅନ୍ ଫ୍ଲେମ୍ ମଝିରେ ଏମିତି ରଖିକି ତାକୁ ଫ୍ରାଏ କରିବେ। ତ ଦେଖନ୍ତୁ, ଆମର ଫୁଲକୋବି ଆମର ଫ୍ରାଏ ହେଇଯାଇଛି। ବେଶୀ ଆଉ ଲାଲ କରିବେନି, ପୁରାପୁରି ଏମିତି ଦେଖନ୍ତୁ ଏଇ କଲର୍ରେ ହିଁ ଛାଡ଼ିଦେବେ। ତ ମୁଁ କାଢ଼ିଦେଇଛି। ତାପରେ ମୁଁ ପକାଉଛି ଆଳୁ। ସବୁ ଫୁଲକୋବିକୁ ଛାଣି ସାରିଲା ପରେ ମୁଁ ଆଳୁକୁ ଦେଉଛି। ଆଳୁ ମୁଁ ସବୁକୁ ଏକା ସାଙ୍ଗରେ ହିଁ ପକାଇ ଦେଇଛି, ଆଉ ଏକ୍ସଟ୍ରା କରିନି। ଯଦି ଆପଣ ଚାହିଁବେ ଏଥିରେ ଜଷ୍ଟ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିପାରିବେ, ମୁଁ କିନ୍ତୁ କିଛି ବି ଆଡ଼୍ କରିନି, ଏମିତି ହିଁ ଛାଣିବେ ୟାକୁ। ତ ଦେଖନ୍ତୁ, ପୁରାପୁରି ମାନେ ବ୍ରାଉନ୍ ଗୋଲ୍ଡେନ୍ ହେଇସାରିଲାଣି। ଏବେ ଆମେ ଆଳୁକୁ ମଧ୍ୟ କାଢ଼ିଦେବା। ତ ଦେଖନ୍ତୁ, ମୁଁ ପୁରା ଆଳୁକୁ ପୁରା ଛାଣିକି ଏମିତି ରଖିଦେଉଛି। ତ ଫୁଲକୋବି ଆଳୁ ତ ହେଇସାରିଲାଣି ଆମର। ଏବେ ମଟରକୁ, ଯେହେତୁ ମଟର ତ ପୁରା ଛିଟକି ଯିବ ନହେଲେ ଯଦି ଛାଣିବେ, ତ ସେଇଥିପାଇଁ ମୁଁ ଜଷ୍ଟ ଛଣା ଚୋଟରେ କେବଳ ୟାକୁ ପକାଇକି ମଟରକୁ ଜଷ୍ଟ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ଇଏ ଯେହେତୁ ପୁରାପୁରି ଫୁଟିବ, ପୁରା ଧୀରେ ଧୀରେ ୟାକୁ ଦେଖିକି କରିବାର ଅଛି। ତ ଦେଖନ୍ତୁ, ଆମର ଫୁଲକୋବି, ମଟର ଏବଂ ଆଳୁ ପୁରାପୁରି ରେଡ଼ି ହେଇଛି ଫ୍ରାଏ ହେଇକି। ଏବେ ଆମେ ଆଉ ଗୋଟେ କଢ଼େଇ ବସିବା। ଏଥିରେ ଟିକେ କଢ଼େଇ ଗରମ ହେଲା ପରେ ତେଲ ପକାଉଛି। ମୁଁ ଏଥିରେ କିଛି ଗୋଟା ଗରମ ମସଲା, ଯେଉଁଟାକି ଲବଙ୍ଗ ଏବଂ ଗୋଲମରିଚ ପକାଇଲି। ଆପଣ ଚାହିଁଲେ ଡାଲଚିନି ପକାଇ ପାରିବେ, ମୁଁ କିନ୍ତୁ ଡାଲଚିନି ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିବି ପରେ। ତା ସହିତ ମୁଁ ଟିକେ ଜିରାର ଫୁଟଣ ପକାଇଦେଲି। ଜିରା ଫୁଟି ସାରିଲା ପରେ ମୁଁ ଏଥିରେ ଚପ୍ କରିକି ରଖିଥିଲି ପିଆଜ, 2ରୁ 3ଟି ବଡ଼ ବଡ଼ ପିଆଜ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ୟାକୁ ପୁରାପୁରି ବ୍ରାଉନ୍ ହେବା ଯାକେ ୟାକୁ ଭାଜିବା ପୁରାପୁରି। ଆପଣ ଯଦି ଚାହିଁବେ ଟିକେ ଶୀଘ୍ର ବ୍ରାଉନ୍ କରିବା ଲାଗି, ତ ଏଥିରେ ଟିକେ ଲୁଣ ଆଡ଼୍ କରିପାରିବେ, ବହୁତ ଜଲ୍ଦି ପୁରା ଲାଲ ହେଇଯିବ। ତ ଦେଖନ୍ତୁ, ଆମର ପିଆଜ ପୁରାପୁରି ମାନେ ପୁରା ଠିକ୍ କଲର୍ ହେଇସାରିଲାଣି। ଏଥିରେ ମୁଁ ଅଦା ଏବଂ ଯେଉଁ ଜିରା ମସଲା ରଖିଥିଲି, ଅଦା ରସୁଣ ଜିରା ମସଲା, ଏଇଟାକୁ ମୁଁ ଏବେ ଆଡ଼୍ କରୁଛି। ମସଲାକୁ ପୁରା ଭଲ ଭାବରେ ଟିକେ କଷିବା। ଏଥିରେ ମୁଁ କିଛି ଗୁଣ୍ଡ ମସଲା ଏବେ ଆଡ଼୍ କରିବି। ମୁଁ ଦେଉଛି ପ୍ରଥମେ ହଳଦୀ ଗୁଣ୍ଡ, ତା ସହିତ ରେଡ଼୍ ଚିଲି ଯେଉଁଟାକି କଲର୍ ପାଇଁ, ତା ସହିତ ମୁଁ ଦେଉଛି ଧନିଆ ପାଉଡ଼ର, କିଛି କରି ମସଲା, କିଛି ମିଟ୍ ମସଲା, କିଛି ଗରମ ମସଲା ମୁଁ ପରେ ପକାଇବି। ଏବଂ ଏବେ ପକାଇଲି କସ୍ତୁରୀ ମେଥି, ତା ସହିତ ଟିକେ ଡାଲଚିନି ଗୁଣ୍ଡ ଯେଉଁଟା କହୁଥିଲି। ୟାକୁ ପୁରା ଭଲ ଭାବରେ ମିକ୍ସିଂ କରିବା। ଗରମ ମସଲା ସବୁବେଳେ ଲାଷ୍ଟରେ, ମାନେ ତରକାରୀ ପୁରା ପାଖାପାଖି ହେଇ ଆସିଲା ବେଳକୁ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ମୁଁ ମସଲା ଉପରେ ପକାଇ ଦେଉଛି ଦୁଇଟି ଛୋଟ ଛୋଟ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଟମାଟୋକୁ ପକାଇ ପାରିବେ। ଯେହେତୁ ଟମାଟୋ ପୁରାପୁରି ପାଚିଲା ଥିଲା, ସେଥିଲାଗି ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିନି, ଏମିତି ହିଁ ପକାଇଦେଲି। ତ ମସଲାକୁ ଭଲ ଭାବରେ ଟିକେ କଷିବେ ଏମିତି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ କଷିଦେଲି ୟାକୁ। ଟିକେ ଜଷ୍ଟ ପାଣି ୟା ଉପରେ ଆମେ ଦେଇଦେବା, ଯେହେତୁ ମସଲା ଟିକେ ଲାଗିଯିବ ନହେଲେ।
ପାଣି ଟିକେ ଦେଲା ପରେ ଦେଖନ୍ତୁ, ତେଲ ମସଲା ପୁରାପୁରି ଅଲଗା ହେଇଯିବ ଯେତେବେଳକୁ, ଆମେ ସେତେବେଳେ ଫୁଲକୋବି, ଆଳୁ, ମଟର ଯେଉଁ ରଖିଥିଲେ ତାକୁ ପକାଇବା। ତ ଦେଖନ୍ତୁ, ଟମାଟୋ ପୁରାପୁରି ମେଲ୍ଟ ହେଇ ଆସିଲାଣି, ପୁରାପୁରି ମେଲ୍ଟ କରିଦେଇଛି ମୁଁ। ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଟିକେ ପୁଣି ଘାଣ୍ଟି ଦେଇକି ଦେଖନ୍ତୁ, ପୁରାପୁରି ଫୁଟି ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ମଟର, ଆଳୁ ଏବଂ ଯେଉଁ ଫୁଲକୋବି, ତାକୁ ଆମେ ଏବେ ପକାଇଦେବା। ଆଉ ୟାକୁ ମିନିମମ୍ ମାନେ 2ରୁ 3 ମିନିଟ୍ ପୁରାପୁରି ଭଲ ଭାବରେ ମସଲା ସହିତ କଷିବା, ପୁରାପୁରି ଭଲ ଭାବରେ ଗୋଳେଇକି। ଆମେ ତ ସବୁ ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେଇଛେ, ଏବେ ଆଉ କିଛି ଦେବାର ନାହିଁ, କେବଳ ଲୁଣ ସ୍ୱାଦ ଅନୁସାରେ ଦେବାର ଅଛି ଆମର। ତ ଏଇ ଷ୍ଟେଜ୍ରେ ହିଁ ଆମେ ଲୁଣ ଏଥିରେ ପକାଇବା। ୟାକୁ ଭଲ ଭାବରେ ମିକ୍ସିଂ କରିସାରିଲା ପରେ ଟିକେ ମସଲାଟା ପୁରାପୁରି ଫୁଲକୋବି ଆଳୁ ସହିତ ପୁରା ମିଶିବା ଦରକାର, ଯାହାଦ୍ୱାରା ଟେଷ୍ଟଟା ବହୁତ ହି ମାନେ ବଢ଼ିଆ ଲାଗିବ। ଏବେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଯେହେତୁ ଏଇଟା ଟିକେ ବେଶୀ ଝୋଳ କରାହେବନି, ଡ୍ରାଏ ହିଁ ରଖାହେବ, ତ କମ୍ ପରିମାଣରେ ହିଁ ଲୁଣ ଟିକେ ଦେଇଥିବେ। ତ ଦେଖନ୍ତୁ, ମୁଁ ଆଉ ଥରେ ପୁରାପୁରି ଭଲ ଭାବରେ ମିକ୍ସିଂ କରିକି ତାକୁ ପୁରା କଷି ଦେଉଛି। ଆମର ଆଳୁ, ଫୁଲକୋବି, ମଟର ତ ପୁରା ଟିକେ ଟିକେ ସିଝି ସାରିଥିଲା, କିନ୍ତୁ ଆମେ ଏବେ ପାଣି ଦେବା ୟାକୁ ପୁରା ଭଲ ଭାବରେ ସିଝେଇବା ପାଇଁ। ତ ମୁଁ ଯେତିକି ଦରକାର ମୋର, ମୁଁ ପାଣି ମାନେ ସେଇ ବାଉଲରେ 2 ବାଉଲ ମୁଁ ଦେଇଦେଇଛି। ତ ଆମର ଏତିକି। ଏବେ ଆମେ ଘୋଡ଼େଇ ଦେବା ୟାକୁ ମିନିମମ୍ 7ରୁ 8 ମିନିଟ୍। ୟାକୁ ପୁରାପୁରି ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଘୋଡ଼େଇବା। ଆଉ ଦେଖିପାରୁଥିବେ, କିଛି ସମୟ ପରେ ମୁଁ ଦେଖୁଛି ମାନେ ବହୁତ ହି ଭଲ ଭାବରେ ଆମର ଫୁଲକୋବି ଆଳୁ କଷା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବହୁତ ହି ସୁନ୍ଦର ଭାବରେ ଦେଖିପାରୁଥିବାର ଆମର ଆଳୁ ମୁଁ ଦେଖେଇ ଦେଉଛି, ମାନେ ବହୁତ ହି ମାନେ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଅତି ସିଝିଗଲେ ଏଇଟା ଭଲ ଲାଗିବନି। ପୁରାପୁରି ଆମର ନଇଁକି ପୁରାପୁରି ବଢ଼ିଆ ହେଇଛି ଆମର ଫୁଲକୋବି ଆଳୁ କଷା ଯେଉଁ ସିଝିବାଟା। ଆଉ ଏଥିରେ ଲାଷ୍ଟ ଟାଇମ୍ରେ ମୁଁ କହିଥିଲି ଗରମ ମସଲା ମୁଁ ଆଡ଼୍ କରିବେ। ଏଥିରେ ମୁଁ ଏବେ ପକାଉଛି କିଛି ଗରମ ମସଲା, ଯେଉଁଟାକି ବାସ୍ନା ଫ୍ଲେଭର୍ ବହୁତ ହି ବଢ଼ିଆ ଦେବ। ତା ବାସ୍ନାରେ ହିଁ ସମସ୍ତେ ଜାଣିଥିବେ ଗରମ ମସଲାର ବହୁତ ହି ମାନେ ବଢ଼ିଆ ଟେଷ୍ଟ। ୟାକୁ ଭଲ ଭାବରେ ଟିକେ ମିକ୍ସିଂ କରିଦେଇକି ୟା ଉପରେ ମୁଁ ଟିକେ ଆଡ଼୍ କରିଦେଉଛି କିଛି ଧନିଆ ପତ୍ର। ଆପଣ ଚାହିଁଲେ ୟାକୁ ଆହୁରି ଝୋଳ ମଧ୍ୟ କରିପାରିବେ। ଯଦି ମାନେ ଗରମ ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ଝୋଳ ଦରକାର, ତାହେଲେ ଆପଣ ଝୋଳ ବି ୟାକୁ ରଖିପାରିବେ। ରୁଟି, ପରଟା ଯେଉଁଥିରେ ବି ଆପଣ ଖାଇବେ, ପୁରୀ ସହିତ ବହୁତ ହି ମାନେ ବଢ଼ିଆ ଲାଗିବ ଏଇଟା। ଭୋଜି ଷ୍ଟାଇଲ୍ ମାନେ ଏଥିଲାଗି ଯେ ଏଇଟା ମାନେ ଭୋଜିରେ ବି ଏମିତି ଛଣା ହିଁ ହୁଏ ସବୁ ଜିନିଷ। ଆଉ ଦେଖିପାରୁଥିବେ, ଆମର ପୁରାପୁରି ଗରମା ଗରମ ରେଡ଼ି ହେଇଯାଇଛି ଆମର ଫୁଲକୋବି ମଟର ଆଳୁ କଷା। ନିହାତି ଭାବେ ଫ୍ରେଣ୍ଡସ୍, ଘରେ ମାନେ ବଢ଼ିଆ ଭାବରେ ଟ୍ରାଏ କରିବେ। ଏଇଟା ବହୁତ ହି ମାନେ ବଢ଼ିଆ ଟେଷ୍ଟ ବି ଲାଗେ, ଖାଇବାରେ ବି ପୁରାପୁରି ବେଷ୍ଟ, ସମସ୍ତଙ୍କ ପାଇଁ ହେଲ୍ଦି ବି। ଆଉ ଫୁଲକୋବି ତ ସମସ୍ତଙ୍କର ପସନ୍ଦ, ଏବେ ତ ପୁରାପୁରି ମାର୍କେଟରେ ବି ଆଭେଲେବୁଲ୍। ତ ନିହାତି ଭାବରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଗୋଟିଏ ନୂଆ ବ୍ଲଗ୍ରେ, ନୂଆ କୁକିଂ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା ଆଶାରେ ରହିଲି, ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।